କଟକ ଜିଲ୍ଲା ତିଗିରିଆ ଅଞ୍ଚଳରୁ ଏଟିଏମ୍ ଭ୍ୟାନ୍ରୁ ଲୁଟିନେଲେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତିଗିରିଆ ଓ ଆଠଗଡ଼ ପୁଲିସର ତନାଘନା ଜାରି। ଅଞ୍ଚଳର ଚତୁଃପାର୍ଶ୍ୱରେ ନାକାବନ୍ଦୀ ଓ ଗାଡ଼ି ତନଖି ଚାଲୁ ରହିଛି, ଏସ୍ପିଙ୍କ ସୂଚନା। ଢେଙ୍କାନାଳ ଆଠଗଡ଼, କଟକ ଜିଲ୍ଲା ଆଠଗଡ଼ ତିଗିରିଆ ରାସ୍ତାରୁ ଏକ ଏଟିଏମ୍ ଭ୍ୟାନ୍ରୁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ତିଗିରିଆ ଥାନା ଅନ୍ତର୍ଗତ ଗୋଡ଼ିଝରିଆ ନୂଆ ରାସ୍ତା କଲିମି ବଗିଚା ରାଇସ୍ ମିଲ୍ ନିକଟରେ ଏଟିଏମ୍ ଲୋଡିଂ ଭ୍ୟାନ୍ରୁ ଟଙ୍କା ଭର୍ତ୍ତି ହୋଇଥିବା ଟ୍ରକ୍ ଲୁଟ୍ ହୋଇଥିବା ତିଗିରିଆ ଥାନାରେ ଅଭିଯୋଗ ହୋଇଛି। ଏହି ଦୁର୍ବୃତ୍ତମାନେ ଏକ ସ୍କର୍ପିଓ ବାଇକ୍ ଓ ସ୍କୁଟିରେ 10 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଗାଡ଼ିକୁ ଅଟକାଇବା ପରେ ଟଙ୍କା ବାକ୍ସକୁ ସ୍କର୍ପିଓରେ ଲଦି ଉଠାଇ ନେଇଥିଲେ। ଖବର ପାଇ ଆଠଗଡ଼ ତିଗିରିଆ ପୁଲିସ ମିଳିତ ଉଦ୍ୟମରେ ବିଭିନ୍ନ ରାସ୍ତାକୁ ନାକାବନ୍ଦୀ କରିବା ସହ ପୁଲିସ ତନାଘନା ଜାରି ରଖିଛି।
ଯେଉଁ ରିଫିଲ୍ କରନ୍ତି, ଯେଉଁ କମ୍ପାନୀ, ଯେଉଁ ଏଜେନ୍ସି ଯେଉଁ ରିଫିଲ୍ କରନ୍ତି, ସେମାନେ ଆଠଗଡ଼ ବ୍ୟାଙ୍କରୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ସେମାନେ କ୍ୟାସ୍ ନେଇକରି ଆସୁଥିଲେ ଏବଂ ସେମାନେ ତାଙ୍କର ସବୁ ବିଭିନ୍ନ ଏଟିଏମ୍ରେ ତାଙ୍କର ରିଫିଲ୍ କରିବାର ଥିଲା। ଚାରିଟା ଏଟିଏମ୍ରେ ସେମାନେ ଅଲରେଡ଼ି ରିଫିଲ୍ କରିଥିଲେ ଆଉ ଅନ୍ୟ ଏଟିଏମ୍ରେ ରିଫିଲ୍ କରିବାକୁ ଯାଉଥିଲେ। ସେହି ସମୟରେ ଏଇଠି ଆପଣ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ କିଛି କ୍ରିମିନାଲ୍। 7-8 ଜଣ କ୍ରିମିନାଲ୍ସ ଥିଲେ। ଗୋଟେ ସ୍କର୍ପିଓ ଭେହିକିଲ୍ରେ ତାକୁ ଇଣ୍ଟରସେପ୍ଟ କରିଥିଲେ ଏବଂ ଇଣ୍ଟରସେପ୍ଟ କରି ତାଙ୍କର ଯେଉଁ ପିସ୍ତଲ ଏବଂ ଅନ୍ୟ ମାରଣାସ୍ତ୍ର ଦେଖେଇ ତାଙ୍କର ଲୁଟ୍ କରିକି, ତାଙ୍କର କ୍ୟାସ୍ ବକ୍ସ ଲୁଟ୍ କରିକି ନେଇଛନ୍ତି। ସେଇଟା ଆମ ଯାହା ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ ଅଛି। ଏଥିରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଥିବାର ଆମେ ଅନୁମାନ କରୁଛୁ। ଏକ୍ଜାକ୍ଟ ଆମକୁ ସେ ରିପୋର୍ଟ ଦେଲା ପରେ ଆମେ ଏକ୍ଜାକ୍ଟ ଆପଣଙ୍କୁ ଫିଗରଟା କହିପାରିବୁ। ଏବଂ ତାପରେ ସେମାନେ ଏଠୁ ପଳେଇଥିଲେ। ଆମର ପୋଲିସ ଟିମ୍ ବିଭିନ୍ନ ଜାଗାରେ ଅନୁସନ୍ଧାନ କରୁଛନ୍ତି। ବିଭିନ୍ନ ଜାଗାରେ ବ୍ଲକିଂ ଲଗାହେଇଛି। ବିଭିନ୍ନ ଅନ୍ୟ ଜିଲ୍ଲାମାନଙ୍କ ସାଙ୍ଗରେ ବି ଆମେ କୋଅର୍ଡ଼ିନେସନରେ ଅଛୁ। ପାଖ ପଡ଼ୋଶୀ ସବୁ ଜିଲ୍ଲା ସାଙ୍ଗରେ ଆମେ କୋଅର୍ଡ଼ିନେଟ୍ କରୁଛୁ ଏବଂ ଆମେ ଆମର ଟିମ୍ ସ୍ୱତନ୍ତ୍ର ତିନୋଟି ଟିମ୍ ଆମେ ଗଠନ କରିଛୁ। ବର୍ତ୍ତମାନ ସେମାନେ ସ୍ୱତନ୍ତ୍ର ଭାବରେ ଏଇ କେସ୍ର ତଦନ୍ତର ଦାୟିତ୍ୱରେ ରହିବେ ଏବଂ ସେମାନେ କେମିତି ତାକୁ ତଦନ୍ତ ହେଇ କରିକି ତାକୁ ଧରାହେବ, ତାର ସେମାନେ
କେତେ ଜଣ କର୍ମଚାରୀ ଏଟିଏମ୍ ମାନେ ଭ୍ୟାନରେ ଥିଲେ?
ତାଙ୍କର କର୍ମଚାରୀ ଥିଲେ, ତାଙ୍କ ଡ୍ରାଇଭର ଥିଲେ, ଚାରିଜଣ କର୍ମଚାରୀ ଥିଲେ ତାଙ୍କର ଗନମ୍ୟାନକୁ ମିଶେଇକିରି। ଆଉ ସେମାନେ ତାଙ୍କୁ ମାରଣାସ୍ତ୍ର ଦେଖେଇକି ତାଙ୍କଠାରୁ କ୍ୟାସ୍ ବକ୍ସଟା ନେଇଥିଲେ।
ସନ୍ଦେହ କରାଯାଉଛି ଏମାନଙ୍କର କିଛି ହାତ ଥିବ ବୋଲି ସନ୍ଦେହ କରିବ?
ନା, ଆମେ ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷକୁ ରୁଲ୍ ଆଉଟ୍ ବି କରିବୁ ନାହିଁ ବା କୌଣସି ଜିନିଷକୁ ଡେଫିନେଟଲି ବି ଆମେ କହିପାରୁନୁ। ଆମେ ସବୁ ଆଙ୍ଗେଲକୁ ଆଖିରେ ରଖିକି, ସବୁ ଦୃଷ୍ଟିରୁ ଆମେ ଆଖିରେ ରଖିକି ଆମେ ତାର ତଦନ୍ତ କରିବୁ।
20/10/2021ରେ ମଧ୍ୟ ଗୋଟେ ସମାନ ଏଇଠି ଏଟିଏମ୍ ଲୁଟ୍ ହେଇଥିଲା। ସେଇ ଘଟଣାକୁ ରିଲେଟେଡ୍ କଲେ ଲାଗୁଛି ସେଇ କ୍ରିମିନାଲଙ୍କ ହାତ?
ଆମେ ଦେଖିବୁ, ସବୁ ଜିନିଷକୁ ଆମେ ବର୍ତ୍ତମାନ ତର୍ଜମା କରିବୁ। ବର୍ତ୍ତମାନ ଜଷ୍ଟ ଘଟଣା ଯେହେତୁ ହେଇଛି, ଆମେ ବର୍ତ୍ତମାନ ସବୁ ଜିନିଷ, ସବୁ ଆଙ୍ଗେଲକୁ ଆମେ ଦେଖିକି ତଦନ୍ତ କରିବୁ। ବର୍ତ୍ତମାନ ସୁଦ୍ଧା କୌଣସି ଆଙ୍ଗେଲକୁ ଆମେ ନା କନଫର୍ମ କରିପାରିବୁ ନା ଆପଣଙ୍କୁ ଆମେ ତାକୁ ଡିସକାର୍ଡ଼ କରିପାରିବୁ। ଆମେ ସବୁ ଦିଗରୁ ଆମେ ତାକୁ ଧ୍ୟାନରେ ରଖି ଆମେ ତାର ତଦନ୍ତ କରିବୁ।
ସ୍ଥାନୀୟ ଅଞ୍ଚଳର ଯୁବକ ଥିବା ବୋଲି ଯାହା ସନ୍ଦେହ କରାଯାଉଛି, କ'ଣ କହିବେ?
ବିଭିନ୍ନ ସନ୍ଦେହ ଅଛି। ମୁଁ ସେମିତି ଯେମିତି କହିଲି ଆପଣଙ୍କୁ, ବିଭିନ୍ନ ପ୍ରକାରର ସନ୍ଦେହ ଅଛି ଏବଂ ବର୍ତ୍ତମାନ କିଛି ରୁଲ୍ ଆଉଟ୍ କରିହେବ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।